ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସରକାରୀ କର୍ମଚାରୀ ପେନ୍ସନ୍ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ଓଡ଼ିଶାରେ ଥିବା ସମସ୍ତ ପେନ୍ସନ୍ ଭୋଗୀ, ଓଡ଼ିଶାରେ ଥିବା ସମସ୍ତ ସରକାରୀ ଚାକିରିଆ ପେନ୍ସନ୍ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଘୋଷଣା ହେଲା 7% ଡିଏ ବୃଦ୍ଧି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କ ପାଇଁ ଆଜି ଆସିଲା ଏକ ବଡ଼ ସୁସମ୍ବାଦ। ମହଙ୍ଗାଇର ଚାପ ମଧ୍ୟରେ ରାଜ୍ୟ ସରକାର 7% ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ଏହା ଫଳରେ 4 ଲକ୍ଷରୁ ଅଧିକ କର୍ମଚାରୀ ଓ ପେନ୍ସନର ମାନେ ସିଧାସଳଖ ଲାଭ ପାଇବେ। ବେତନ ପେନ୍ସନରେ ନୂଆ ଭାବରେ କେତେ ଟଙ୍କା ଯୋଗ ହେବ, କେବେଠାରୁ ଏହି ଲାଭ ପ୍ରଭାବୀ ହେବ, କେତେ ବଡ଼ ଖର୍ଚ୍ଚ ସରକାରଙ୍କୁ ବହନ କରିବାକୁ ପଡ଼ିବ, ସବୁ ତଥ୍ୟ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ମହଙ୍ଗାଇରେ ଆକ୍ରାନ୍ତ ସରକାରୀ କର୍ମଚାରୀ ଓ ପେନ୍ସନ ଭୋଗୀମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସରକାର 7% ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ଏହା ସହିତ ଡିଏ 42%ରୁ ବଢ଼ି 49%ରେ ପହଞ୍ଚିଛି। ଏହି ଡିଏ ବୃଦ୍ଧି 2025 ସେପ୍ଟେମ୍ବର ମାସର ମଧ୍ୟ ସପ୍ତାହରେ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ କର୍ମଚାରୀ ପେନ୍ସନ ଭୋଗୀମାନେ ପୂର୍ବତନ ମାସରୁ ଡିଏ ଏରିୟର ସହିତ ଟଙ୍କା ପାଇପାରିବେ। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 4 ଲକ୍ଷରୁ ଅଧିକ କର୍ମଚାରୀ ଏବଂ ପେନ୍ସନର ମାନେ ଏଥିରୁ ସିଧାସଳଖ ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ଯଦି ଆପଣ ଏକ ସରକାରୀ କର୍ମଚାରୀ ଅଟନ୍ତି କିମ୍ବା ପେନ୍ସନର ଅଟନ୍ତି, ତାହେଲେ ସେପ୍ଟେମ୍ବର ମଧ୍ୟ ସପ୍ତାହ ଠାରୁ ଆପଣଙ୍କୁ ଅଧିକ ଦରମା ମିଳିବାକୁ ଯାଉଛି। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।